ଦେଖନ୍ତୁ, ଆମେ ଏବେ ମୁମ୍ବାଇର ମୁଲୁଣ୍ଡ ମାର୍କେଟରେ ଅଛୁ। ଏଇଠି ରୁଦ୍ରର ଆଉ ବନିର ଖାଉଛନ୍ତି। ବନିର କେତେ ବଡ଼ ଆ।
ରହୁଥିଲେ, ମୋ ମାଆଙ୍କୁ ଟାଣି ଘୋଷାରି ଆଣି।
ଦେଖନ୍ତୁ, ପାଓ ଭାଜି ଖାଉଛନ୍ତି ଆଉ ବହୁତ ଟେଷ୍ଟି କହୁଛନ୍ତି।
एक्चुअली हमारा एक यूट्यूब चैनल है ना, 1.5 लाख।
ଆପଣଙ୍କର ଧୈର୍ଯ୍ୟ, ସାହସ ଏବଂ ସହାନୁଭୂତି ଏବଂ ଭଗବାନଙ୍କର ଆଶୀର୍ବାଦ, ମୋତେ ଆପଣମାନଙ୍କର କୋଅପରେଟ୍ ଲାଗି ଯୋଗୁଁ ମୁଁ 8 ଦିନ ହେଲାଣି ମୁମ୍ବାଇରେ ରହି ମୋ ଟ୍ରିଟମେଣ୍ଟ କଣ୍ଟିନ୍ୟୁ କରୁଛି। ଏବଂ ଟ୍ରିଟମେଣ୍ଟରେ କାଲି ବି ଡକ୍ଟର ପାଖକୁ ଯାଇଥିଲି। ଡକ୍ଟର ବି କହିଲେ ଯେ ତୁରନ୍ତ ସର୍ଜରୀ ହେବ। ଆଉ ସେ ସର୍ଜରୀ ପାଇଁ ମୁଁ ଆସନ୍ତାକାଲି କଟକ ବାହାରୁଛି, ଯିବି, ସମରେ ସର୍ଜରୀ ହେବ। ତ ଧନ୍ୟବାଦ ସମସ୍ତଙ୍କୁ, ଆପଣମାନଙ୍କୁ ଯେ ମୋତେ ଏତେ ସହଯୋଗ କରୁଛନ୍ତି। ଆଉ ବନିତା, ଯାହା ଘରେ ମୁଁ 8 ଦିନ ହେଲାଣି ରହିଛି, ଯାହା ଆପଣମାନଙ୍କର ସାହାଯ୍ୟ ସହଯୋଗ ଆଉ ଏବଂ ସେଇ ଜଗନ୍ନାଥଙ୍କ ସାହାଯ୍ୟରୁ ତା ଚ୍ୟାନେଲଟି ଏତେ ସୁନ୍ଦର ଗ୍ରୋଥ୍ କରୁଛି, ଭ୍ୟୁଜ୍ ଭଲ ଆସୁଛି ଏବଂ ଏତେ ସୁନ୍ଦର କମେଣ୍ଟସ୍ ଆସୁଛି, ଯେଉଁଟାକି ମୁଁ ବନିତା ମିଶିକି ପଢ଼ୁଛୁ। ଆପଣମାନେ ସେମିତି ତା ଚ୍ୟାନେଲକୁ ଦୟାକରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ତା ସହିତ ମୋ ଚ୍ୟାନେଲକୁ ବି କରିବେ। ଏଭ୍ରିଡେ ୱିଥ୍ ବନିତାକୁ ସେୟାର ଯେମିତି ହେଲେ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କାରଣ ମୋ ଝିଅ ମୋତେ 8 ଦିନ ହେଲାଣି ଏତେ ସୁନ୍ଦର ଟ୍ରିଟମେଣ୍ଟ କରିଛି, ଯେଉଁଟାକି ଦୁନିଆରେ ମୁଁ କେଉଁଠି ପାଇନଥିଲି। ତ ଆପଣମାନଙ୍କ ପାଇଁ ବା ୟୁଟ୍ୟୁବ୍ ପାଇଁ ମୁଁ ବନିତାକୁ ଆଜି ପାଇଛି। ତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। କ୍ୟାନ୍ସର ଗୋଟେ ଏମିତି ଡିଜିଜ୍ ଯେଉଁଟାକୁ ନେଇକି ମୁଁ ପୁରା ଆଜି ମାନେ ଦଲଦଲାରେ ଫସି ଯାଇଛି। ମୋର ଦେହ ଏଠି ଏତେ ଖରାପ ହେଇଗଲା, ଆଉ ଖରାପ ହେଲା ପରେ ମୁଁ କେଉଁଠିକି ଯାଇ ଆଉ କିଛି ଭିଡ଼ିଓ ବି କରିପାରିଲେ। ସେଥିଲାଗି କାଲି କିଛିଟା କ୍ଲିପ୍ ଥିଲା, ମୁଁ ପୁରା ବେଡ଼୍ରେ ପଡ଼ିକି ରହିଥିଲି ଏବଂ ବନିତା ମୋତେ ଜବରଦସ୍ତ କାଲି ମାର୍କେଟ ନେଲା ଯେ ମା, ତୁମେ ପଡ଼ିକି ରହିଲେ ଦେହ ଖରାପ ହେବ। ଆଉ ଜ୍ୱାଇଁ ଗାଡ଼ି, ନୂଆ ଗାଡ଼ି କିଣିଛନ୍ତି, ଜ୍ୱାଇଁ ଜାଣିଛନ୍ତି, ତାକୁ ଦୟାକରି କଂଗ୍ରାଚୁଲେସନ୍ ନିଶ୍ଚୟ ଦେବେ। ତାଙ୍କୁ କଂଗ୍ରାଚୁଲେସନ୍ ଦେଲେ ତାଙ୍କର ହୋପ୍ ବି ବଢ଼ିବ। ସେ ନ୍ୟୁ ସଫାରି କାର୍ କିଣିଛନ୍ତି 30 ଲାକ୍ସର। ତ ସେ ଗାଡ଼ିକି ନେଇ ଆମେ ପୂଜା କଲୁ। ଆଉ ଆମକୁ ଫାଷ୍ଟ ସେ ବସେଇକି ନେଲେ, ମାର୍କେଟ ବୁଲେଇଲେ, ଚାରିଆଡ଼େ ନେଲେ। ଏବଂ ମୁଁ କାଲି ଯେତେବେଳେ ପୁରା ଅସୁସ୍ଥ ହେଇଯାଇଥିଲି ବା ପୁରା ଦେହ ଖରାପ ଥିଲା, ତ ଜ୍ୱାଇଁ ଆଉ ବନିତା ମୋତେ ମିଶିକି ଜବରଦସ୍ତ ମାର୍କେଟ ନେଲେ, ଗୋଟେ ବଢ଼ିଆ ମୁଲୁଣ୍ଡ ମାର୍କେଟ ବୁଲେଇଲେ ଆଉ ଭଲ ଭଲ ଜିନିଷ ବି ସେଠି କିଣେଇ ଦେଲେ। ଆଉ ତାପରେ ମୁଲୁଣ୍ଡ ମାର୍କେଟରେ ମୁଁ କିଛିଟା କ୍ଲିପ୍ ଆଣିଛି, ଯେଉଁଟାକି ଆପଣଙ୍କୁ ଦେଖେଇବି। ମୁଁ ତ ବାହାର ଦେଖନ୍ତୁ, ଆମେ ମାର୍କେଟ ଯେଉଁ ଆସିଥିଲୁ ବୋଲି ମୁଁ କହୁଥିଲି। ଆଉ ବନି ଭାରି ଭୋକିଲା ଅଛି। ଆଉ ବାବା, ରୁଦ୍ର କେଡ଼େ ବଡ଼ ଆଁ କରୁଛି ଦେଖନ୍ତୁ, କ'ଣ ଖାଉଛନ୍ତି। ମୁଁ ଏବେ ଖାଇବା ପାଖକୁ ନେଉଛି, ଦେଖନ୍ତୁ।
ଆସୁନଥିଲେ, ବୋର ହଉଥିଲେ, ମୁଁ ମାଆଙ୍କୁ ଟାଣି ଘୋଷାରି ଆଣି।
ଦେଖନ୍ତୁ, ପାଓ ଭାଜି ଖାଉଛନ୍ତି ଆଉ ବହୁତ ଟେଷ୍ଟି କହୁଛନ୍ତି। ମୋ ଦେହ ଜମା ଭଲ ନଥିଲା, ମୋତେ ଜବରଦସ୍ତ ଆଣିଲେ। ମୋ ପାଇଁ ସେଉ ପୁରୀ ଆଣିଛନ୍ତି ଆଉ ଦହି ପୁରୀ। ଏଇଟା ଦହି ପୁରୀ, ଏଇଟା ସେଉ ପୁରୀ। ଦେଖନ୍ତୁ, ଦହି ପୁରୀ ବି ବହୁତ ଟେଷ୍ଟ ଅଛି। ଆମର ଏଗୁଡ଼ାକ ଓଡ଼ିଶାରେ ମିଳୁନି, କିନ୍ତୁ ମୁଁ ଖାଇବାକୁ ମୋତେ ଇଚ୍ଛା ନାହିଁ, ଦେହ ଭଲ ନାହିଁ।
ଖାଉନାହାନ୍ତି, ଆମେ ହିଁ ଖାଉ।
କ'ଣ?
ଖାଉନାହାନ୍ତି ବିଲକୁଲ ବି, ଆମେ ସବୁ ଖାଉଛୁ। ମାଙ୍କ ଦେହ ଭଲ ନାହିଁ ଯେହେତୁ ମା କେବଳ ଟେଷ୍ଟ କଲେ, ଖାଉନାହାନ୍ତି ମା। ନହେଲେ କମେଣ୍ଟରେ କହିବେ ମୁଁ କି ମା ଖାଉଛନ୍ତି, ମା ଖାଉନାହାନ୍ତି। ମା test କରୁଛନ୍ତି,
ନାଇଁ, ଆକ୍ଚୁଆଲି ମୋତେ ଦେହ ଜମା ବି ଭଲ ନାହିଁ। ଆଉ ମୁଁ ଆପଣଙ୍କୁ ମୋର ଏବେ ଫ୍ରଣ୍ଟ କ୍ୟାମେରାରେ ଦେଖାଉଛି। ବନି, କ'ଣ କହିବୁ?
ନାଇଁ, ମୁଁ ଯେଉଁମାନେ କମେଣ୍ଟ କରୁଛନ୍ତି କି ମା ଖାଉଛନ୍ତି, ମା ଜାଣିଛନ୍ତି ତାଙ୍କ ଦେହ ଖରାପ, ସେ କେବଳ ଟେଷ୍ଟ କରନ୍ତି, ବିଲକୁଲ ବି ଖାଆନ୍ତିନି। ଯାହା ଖାଉ ଆମେ ସବୁ ଖାଉ, ବାସ୍ ସେ ଦେଖାନ୍ତି କି ଆପଣମାନେ ଏନ୍ଜୟ କରିବେ।
ଦେଖନ୍ତୁ, ଆମେ ଏବେ ମୁମ୍ବାଇର ମୁଲୁଣ୍ଡ ମାର୍କେଟରେ ଅଛୁ। ଏଇଠି ରୁଦ୍ରର ଆଉ ବନିର ଖାଉଛନ୍ତି। ବନିର କେତେ ବଡ଼ ଆ, ଏଇ ରୁଦ୍ରକୁ ଦେଖନ୍ତୁ। ଆଉ ମୋ ପାଇଁ ଆଣିଛନ୍ତି, କିନ୍ତୁ ମୁଁ ଖାଇପାରୁନି ସେଉ ପୁରୀ, ଦହି ପୁରୀ। ତାକୁ ରୁଦ୍ର ଆଉ ବନି ବି ଖାଇବେ। ଆଉ ଆପଣମାନେ ବି ଭଲ ଭାବେ ଦେଖିପାରୁଥିବେ କେମିତି ଏଠି ପାଓ ଭାଜି ତିଆରି ହେଉଛି ଆଉ ଏଠି ପାନିପୁରୀର। ଏବେ ମାର୍କେଟ ଆସିଛୁ। ମୋ ଦେହ ଜମା ଭଲ ନଥିଲା, ମୁଁ ଆସିବାକୁ ବି ଇଚ୍ଛା ନଥିଲା। ତ ବନି କହିଲା, ମା ଚାଲ, ସେଠିକି ଗଲେ ଟିକେ ଭଲ ଲାଗିବ।
ମନ୍ଦିର ଆସିଥିଲେ ନା?
ହଁ, ମନ୍ଦିର ଆସିଥିଲୁ। ଦେଖନ୍ତୁ, ମୋ ମୁଣ୍ଡରେ ସିନ୍ଦୁର ବି ଅଛି। ଗୋଟେ ମାଆଙ୍କ ମନ୍ଦିର, ଏତେ ସୁନ୍ଦର ଆଳତି ହେଲା। ପୁରା ଗୋଟେ ଅଧଘଣ୍ଟା କି 45 ମିନିଟ୍ ସେଠି ଆମେ ବସିଲୁ, ଆଳତି ହେଲା। ଏତେ ବଢ଼ିଆ ମନ୍ଦିର।
ବନିତା ଭଲ ଜାଗା ଆଣିଛି ନା?
ହଁ, ଆଉ ବହୁତ ଠାକୁର ଥିଲେ। ସେଠୁ ଆସିଲା ପରେ ମାର୍କେଟରେ ଟିକେ ବୁଲୁଛୁ। ଏବେ ଦେହ ଭଲ ଲାଗୁନି ଆଉ ଏବେ ଆମେ ପଳେଇବୁ। ଜ୍ୱାଇଁ ଗାଡ଼ି ନେଇକି ଆସିବେ। ଆଉ ଜ୍ୱାଇଁ ଆମକୁ ଛାଡ଼ି ଦେଇକି ଗଲେ। ମୋ ଝିଅ ଠାରୁ ଜ୍ୱାଇଁ ବହୁତ ଭଲ। ଜ୍ୱାଇଁ ମୋ କେୟାର ବହୁତ ନିଅନ୍ତି। ମୋତେ ଗାଡ଼ିରେ ଆଣି ଛାଡ଼ିଲେ, ଗାଡ଼ିରେ ଆସି ନେଇଯିବେ। ଆଉ ଝିଅ ତାର ଦେଖୁନାହାନ୍ତି କେମିତି ଖାଇ ଚାଲିଛି। କିନ୍ତୁ ଜ୍ୱାଇଁ ଏଇଠି ଥିଲେ କହିଥାନ୍ତେ, ମା ଆପଣ ଖାଆନ୍ତୁ। ଦେଖ।
କେତେ ମିଛ କହୁଛନ୍ତି। ମୁଁ ଆଣିକି ଆଇଲି, ଟାଣି ଘୋଷାରି ଆସୁନଥିଲେ।
ଯାହା ବି ହେଲେ ମୋ ଜ୍ୱାଇଁ ସିଏ ମନଟା ଟିକେ ସହିପାରୁନି ଜ୍ୱାଇଁଙ୍କ ବିଷୟରେ କହିଲେ।
ଆସୁନଥିଲେ, ମୁଁ ଟାଣିକିରି ଆଣିଛି, ମା ଭଲ ଲାଗିବନି, ଆସନ୍ତୁ ବୋଲିକି।
ନା, ମୋ ଜ୍ୱାଇଁ ଝିଅ ବହୁତ ଭଲ, ମାନେ ଏତେ ଖୁସି 4-5 ଦିନରେ ପାଇଲେଣି, ଯେଉଁଟାକି ମୁଁ ବୋଧେ କେବେ ପାଇନଥିଲି କାହାଠାରୁ।
ଦେଖିଲେ ମୋ ଚ୍ୟାନେଲକୁ ଆସନ୍ତୁ, ଅଧିକା କିଛି ଦେଖିବେ ଯଦି।
ମୁଁ ବି ଆପଣଙ୍କୁ କେତେ ଥର କହିବି ବୋଲି କହି ଭୁଲି ଯାଇଛି। ମୋ ଇନଷ୍ଟାଗ୍ରାମକୁ ଆପଣ ଫଲୋ କରୁଛନ୍ତି କି ନାହିଁ, ସଂଘମିତ୍ରା 4 ତ ଫଲୋ କରନ୍ତୁ, ମୋ ସବସ୍କ୍ରାଇବର ମାନେ ଦେଖିବେ। ଆଉ ବନି ଦିଦି ମୋତେ ଫୁକା କହୁଛି, ନାଇଁ ସରି, ବନିର ଚ୍ୟାନେଲ୍ ତ ଆପଣ ଜାଣିଛନ୍ତି, ଏଭ୍ରିଡେ ୱିଥ୍ ବନିତା। ଆପଣମାନଙ୍କ ସହଯୋଗ ଆଉ ଇଏ ପାଇଁ ତ ବନି ଏବେ ପୁରା 1000କୁ ମାଡ଼ି ଚାଲିଯିବ, ତାର 1000 ହେବ। ତ ବନିକି ବି ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ସଂଘମିତ୍ରା 4 କରିବେ, ମୋତେ ଫଲୋ କରିବେ। ମୁଁ କେମିତି ଆକ୍ଟିଂ କରୁଛି ମୋତେ ସିଓର କମେଣ୍ଟ କରି କହିବେ।
लेट होगा तू वीडियो बनाने।
एक्चुअली हमारा एक यूट्यूब चैनल है ना, 1.5 लाख सब्सक्राइबर, इसलिए।
मेरा मालूम है, वायरल डिश है खारी मसाला फ्राई। यूट्यूब पे जाएगा ना, खारी मसाला देखा है क्या इंस्टाग्राम पे?
नहीं।
यूट्यूब पे जाना, खारी मसाला फ्राई डालना, फिर
पुलाव भी है ना, ये ले लो, पुलाव देता हूँ, ये पकड़ो, पुलाव देता हूँ।
नया डिश मुंबई में वायरल, लोकमत में आया अपना।
ଆପଣ କ୍ଲିପ୍ଟିକୁ ଦେଖି କେମିତି ଲାଗିଲା ଏବଂ ମୁଲୁଣ୍ଡ ମାର୍କେଟ ବି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। ଆଉ ବନିତା ଜ୍ୱାଇଁକୁ ପୁଣି ଥରେ କଂଗ୍ରାଚୁଲେସନ୍ସ ନ୍ୟୁ କାର୍ ପାଇଁ। ମୁଁ ଯେତିକି ଦେଉଛି, ଆପଣମାନେ 100 ଗୁଣା ଦେଲେ ସେ ଆହୁରି ଖୁସି ହେବ। ଏଭ୍ରି ଡେ ୱିଥ୍ ବନିତାକୁ ଜଏନ୍ କରନ୍ତୁ, ନ୍ୟୁ ନ୍ୟୁ ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ତ ସିଓର କରିବେ। ଆଉ ମୋ ଇନଷ୍ଟାଗ୍ରାମରେ ଆପଣ ମୋତେ ଫଲୋ କରନ୍ତୁ। ଦେଖନ୍ତୁ ଆପଣଙ୍କର ଏ ରୋଗିଣା ମା, କ୍ୟାନ୍ସର ଜନି ମା କେମିତି। ଇନଷ୍ଟାଗ୍ରାମ ମୁଁ ଦେଇଛି, ଡେସ୍କ୍ରିପସନ୍ରେ ଦେଇଛି ତା ଲିଙ୍କ୍, ଆପଣ ଦେଖିବେ ସଂଘମିତ୍ରା 4। ଆଉ ବନିତାର ବି ଇନଷ୍ଟାଗ୍ରାମ ଅଛି, ତ ବନିତା ମହାନ୍ତି, ତାକୁ ବି ଦେଖିବେ। ଆଉ ମୋ ସଂଘମିତ୍ରା 4କୁ ଯାଇ ମୋତେ ଫଲୋ କରନ୍ତୁ, ମୁଁ ବହୁତ ଖୁସି ହେବି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ କଥା ପୁଣି ଥରେ କହୁଛି ରିପିଟେଡ଼ଲି ଯେ ଜ୍ୱାଇଁ ଆମର କିଣିଛନ୍ତି ସଫାରି କାର୍। ଆଉ ଥରେ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନେ ବି ନିହାତି ମୋ ଭିଡ଼ିଓ ଦ୍ୱାରା ତାଙ୍କୁ କଂଗ୍ରାଚୁଲେସନ୍ ଜଣାଇବେ। ରଖୁଛି, ନମସ୍କାର।